ଆସନ୍ତାକାଲି ପବିତ୍ର ଘୋଷଯାତ୍ରା, ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ନିଜେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ। ଯେଉଁ ବିଧି ରହିଛି, ଯେଉଁ ପରମ୍ପରା ରହିଛି, ସେଇ ପରମ୍ପରା ଅନୁସାରେ ବର୍ତ୍ତମାନ ଏ ସିଧାସଳଖ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି ଦର୍ଶକ ବନ୍ଧୁ। ଆଜ୍ଞାମାଳ ଆସିଛି, କାରଣ ଅନବସର ପରେ ଗତକାଲି ମହାପ୍ରଭୁ ନବଯୌବନ ଦର୍ଶନରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ଏବଂ ଆଜି ପ୍ରତିପଦା ତିଥି ପଡୁଥିବା ବେଳେ ଶ୍ରୀଜୀଉଙ୍କର ଉଭାଯାତ୍ରା ମଧ୍ୟ ଅନୁଷ୍ଠିତ ହେବ ଏବଂ ସକାଳ ଦୀପ ସରିବା ପରେ ଅପେକ୍ଷା ରହିଥିଲା ଆଜ୍ଞାମାଳକୁ, ଆଉ ବର୍ତ୍ତମାନ ଇଏ ଆଜ୍ଞାମାଳ ବାହାରି ଆସିଛି। ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ମଧ୍ୟ ଚିଫ୍ ରିପୋର୍ଟର ଯୋଡ଼ି ହୋଇଛନ୍ତି ଶ୍ରୀକ୍ଷେତ୍ରରୁ। ମଧୁସୂଦନ, ଅପେକ୍ଷା ଥିଲା ଯେ ଆଜ୍ଞାମାଳ କେତେବେଳେ ବାହାରିବ, ବର୍ତ୍ତମାନ ଇଏ ଆଜ୍ଞାମାଳ ବାହାରି ଆସିଛି ଏବଂ ପରମ୍ପରା ଏବଂ ବିଧି ଅନୁସାରେ ଏହି ଆଜ୍ଞାମାଳ ବର୍ତ୍ତମାନ ଧ୍ୱଜା ଉପରେ ଦିଆଯିବା ପରେ ବିଜେ କାହାଳି ବାଜିବ ଏବଂ ତାପରେ ଅପେକ୍ଷା ତିନି ରଥ ସିଂହଦ୍ୱାର ସମ୍ମୁଖକୁ ଆସିବେ।